ଜଷ୍ଟିସ୍ ବି.ପି. ଦାସ, ଦାସ ବେନୁର, ଆଉ ଜଣେ ବିଶିଷ୍ଟ ପଣ୍ଡିତ, ପଣ୍ଡିତ କୃଷ୍ଣଚନ୍ଦ୍ର ନନ୍ଦ ଶର୍ମା, ଉମାକାନ୍ତ ନନ୍ଦ ଆଡ଼ଭୋକେଟ୍ ଏବଂ ଆମର ପ୍ରକାଶକ ଯିଏ ଅଛନ୍ତି ଶୁଭ୍ରାଂଶୁ ପଣ୍ଡା, ଏମାନଙ୍କ ଗହଣରେ ଏଇଟା ଆଜି ଉନ୍ମୋଚିତ ହେଲା। ସେଥିରେ ଆମର ଇଏ ପ୍ରବୀର ବାବୁ ମଧ୍ୟ ସଞ୍ଚାଳନା କଲେ, ସଭା ସଞ୍ଚାଳନ କଲେ। ଆଉ ବର୍ତ୍ତମାନ ସେ ବହି ଦୁଇଟି ପ୍ରକାଶିତ ହେଲା ପରେ ମୋତେ ଏତିକି ଖୁସି ଲାଗୁଛି ଯେ ଆଜି ନନାଙ୍କର, ମୋ ଫାଦରଙ୍କର ଆଜି ଜନ୍ମଶତବାର୍ଷିକୀ ଏବଂ ସେଇ ଉପଲକ୍ଷେ ମୋତେ ଏ ସୁଯୋଗ, ମୋର ବନ୍ଧୁ ବାନ୍ଧବ, ଆତ୍ମୀୟ ସ୍ୱଜନ ସମସ୍ତେ ଏଠି ଉପସ୍ଥିତ ଥିଲେ। ସମସ୍ତଙ୍କ ପ୍ରାୟ 250-300 ଲୋକଙ୍କ ଗହଣରେ ଏ ସଭାଟି ଅନୁଷ୍ଠିତ, ଏ ବହି ଗୁଡ଼ିକ ଉନ୍ମୋଚିତ ହେଲା। ମୋତେ ବହୁତ ଖୁସି ଲାଗୁଛି, ଆନନ୍ଦିତ ଲାଗୁଛି। ମୁଁ ଆଶା କରୁଛି ଭବିଷ୍ୟତରେ ଏଇ ବହି ଗୁଡ଼ିକ ଆଦୃତ ହେବ, ପାଠକମାନଙ୍କ ଦ୍ୱାରା ଆଦୃତ ହେବ। କେତେବେଳେ ଉଡ଼େଇଲେ ଠିକ୍ ନାହିଁ। କେତେବେଳେ ମୃତ୍ୟୁର ଚିନ୍ତା କରେ, କେତେବେଳେ ଭବିଷ୍ୟତ ଚିନ୍ତା କରେ, କେତେବେଳେ ଅତୀତ ଚିନ୍ତା କରେ, କେତେବେଳେ ଆହୁରି ନିଜର ଐଶ୍ୱର୍ଯ୍ୟ କଥା ଚିନ୍ତା କରେ। ଏ ଯେଉଁ ଡେଣା କୁଆଡ଼େ କୁଆଡ଼େ ଉଡ଼େଇନେ ମନକୁ ଠିକ୍ ନାହିଁ। ସେମିତି ମନଟା ଉଡ଼ି ଯାଇଛି ବିଭିନ୍ନ ସବଜେକ୍ଟ ଆଡ଼କୁ ଏବଂ କିଛି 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 ପ୍ରକାଶିତ ହେଇଯାଇଛି। ଆପଣ ତାର ଜିଷ୍ଟଟା ସେ ଏଇଆ ଯେ ଆମେ ଭାବୁ ଗୋଟେ କଥା, ହୁଏ ଗୋଟେ କଥା। ଆମେ ଯାହା ଭାବୁ ତାହା ସବୁବେଳେ ହୁଏନି, ଆଉ କେତେବେଳେ କେତେବେଳେ ହୁଏ, ଆଉ ଯାହା ଭାବିନଥାଉ ତାହା ହୁଏ। ମୋଟାମୋଟି ଭାବରେ ସବୁ ଗପ ଗୁଡ଼ିକ ବାସ୍ତବଧର୍ମୀ। ଆମ ଜୀବନର ଚାରିପଟରେ ଥିବା ଚରିତ୍ର ଗୁଡ଼ିକ, ଆମ ଜୀବନର ଚାରିପଟରେ ଥିବା ଘଟୁଥିବା କାହାଣୀ ଗୁଡ଼ିକ, ଏକୁ ନେଇକରି ଗପଟି ଲେଖା ହେଇଛି। ଯେଉଁଟାକି ଦାସ ବେନୁର କହିଲେ ଯେ ବୋଧେ ରବିବାବୁ ତାଙ୍କର ପ୍ରତ୍ୟକ୍ଷ ଅନୁଭୂତି ଆ ଭିତରେ ଲେଖିଛନ୍ତି। ହଁ, ସେୟା ହିଁ ଲେଖା ହେଇଛି। କୌଣସି ଜିନିଷ ତା ଭିତରେ ମିଛ ନୁହଁ। ପ୍ରତ୍ୟେକଟି କଥା ତା ଭିତରେ ସତ କଥା, ତାକୁ ଗପର ଢଙ୍ଗରେ ସଜେଇ ଦିଆଯାଇଛି।